ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମିଠା ମକା ଚାଟ୍। ଯେତେବେଳେ ବି ଆପଣଙ୍କୁ କିଛି ହାଲକା ଫୁଲକା ଓ ହେଲ୍ଦି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଉଥିବ, ଆପଣ ଏହି ମିଠା ମକା ଚାଟ୍ର ରେସିପିକୁ ଟ୍ରାଏ କରିପାରିବେ। ଏହା ହେଲ୍ଦି ହେବା ସହିତ ଟେଷ୍ଟି ମଧ୍ୟ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ ହାଫ୍ କପ୍ ପାଖାପାଖି ସିଝା ମିଠା ମକା ନେଇଛି। ଏହା ବ୍ୟତୀତ ଏଠି ମୁଁ ଅଳ୍ପ ପିଆଜ କଟା ନେଇଛି, ଅଳ୍ପ ଧନିଆ ପତ୍ର ନେଇଛି, ଅଳ୍ପ ଟମାଟୋ କଟା ନେଇଛି, ଅଳ୍ପ କାକୁଡ଼ି ନେଇଛି, ସ୍ୱାଦ ହିସାବରେ କଞ୍ଚା ଲଙ୍କା ନେଇଛି ଓ ହାଫ୍ ଲେମ୍ବୁ ନେଇଛି। ଏହା ବ୍ୟତୀତ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ଆପଣଙ୍କୁ ପ୍ରସ୍ତୁତ କଲାବେଳେ ଦେଖାଇ ନେବି। ଏବେ ଗୋଟେ ମିକ୍ସିଂ ବୋଲ୍ଟେ ନେଇଯିବା। ସେଥିରେ ସିଝାଇକି ନେଇଥିବା ମକାକୁ ଆଡ଼୍ କରିନେବା ଓ ନେଇଥିବା ଅନ୍ୟ ସବୁ ସାମଗ୍ରୀକୁ ଏହା ସହିତ ଆଡ଼୍ କରିନେବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଅଳ୍ପ କଳା ଲୁଣ ଆଡ଼୍ କରିନେବା। ଏବେ ଏହା ସହିତ ଅଳ୍ପ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା ଓ ହାଫ୍ ଚାମଚ ପାଖାପାଖି ଚାଟ୍ ମସଲା ଆଡ଼୍ କରିନେବା। ଏହାଦ୍ୱାରା ଚାଟ୍ରେ ଗୋଟେ ଚଟପଟା ଟେଷ୍ଟ ଆସିବ। ଶେଷରେ ଆମେ ନେଇଥିବା ଲେମ୍ବୁର ରସକୁ ଚିପୁଡ଼ି ନେଇ ଏହା ସହିତ ଆଡ଼୍ କରିନେବା ଓ ଏହି ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଚଟପଟା ମିଠା ମକା ଚାଟ୍। ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଏହାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଇଛି ଓ ଏହା ଉପରେ ଅଳ୍ପ ଲଙ୍କାଗୁଣ୍ଡକୁ ଛିଞ୍ଚି ନେଇ ସର୍ଭ କରି ନେଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.